ହାତୀ ପାଇଁ ଜଗିଛନ୍ତି ଲୋକମାନେ ନିଆଁ ଜଳେଇ ଜଳେଇ ଗାଁ ମୁଣ୍ଡରେ। ପୁରା ଆବାଳ ବୃଦ୍ଧ ବନିତା ଛୋଟ ବଡ଼। ଏଇ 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 ଏଇ, ଶୁଣରେ, ତୁ ହାତୀ ଦେଖିପାରିଲୁ ନା ନାଇଁ? ଆଁ, ଏ ଲାଜ କରୁଛି ଆଉ। ତୁଇ ଲିଙ୍କନ ଦେଖିପାରିଲୁ କି ନାଇଁ? ଆଁ, ଦେଖିଲୁ? ସବୁଆଡ଼େ ଲୋକ ଖାଲି। ଗାଁ ଭିତରେ ପଶିଯାଇଥିଲା ହାତୀ। ରାତି 2ଟାରେ ପୁରା ଜୋଶ ସହିତ ମାନେ ହାତୀକୁ ଗାଁରେ ପଶେଇ ନ ଦେବା ପାଇଁ, ପଶି ତ ସାରିଥିଲାଣି ବା ସାରିଛି, ପୁରା କେମିତି ନିଆଁ ଜଳଉଛନ୍ତି ପୁରା ଗାଁ ମୁଣ୍ଡିରେ। ଛୋଟ ଛୁଆମାନେ ଦୌଡ଼ି ଦୌଡ଼ି ପୁରା ପୁଆଳ ଆଣୁଛନ୍ତି, ପୁଆଳ ଗାଦି ଯେମିତି ସରିଯିବ। ଦେଖନ୍ତୁ, ଇଏ ବାବାରି। ଆଉ ଥରେ କହ, ପାଟିରେ କହ ଟିକେ। ଏ ମଧ୍ୟରେ ପୁରା ତମର ଶ୍ୱଶୁର ଜୋଇଁ ଭିତରେ କଳି କଜିଆ ଲାଗି ସାରିଥିଲଣି?
ହଁ।
ହଁ, ଏଠି ନିଆଁ ଜାଳ, ସେଠି ନିଆଁ ଜାଳ ବୋଲୁଥିଲ ପରା ଆଜି?
ହଇ।
ଆଁ, କାଣା ହେଇଛି ଘଟଣା?
ଏଇଟା ହାତୀ ଲାଗି।
ହଁ।
ହଁ।
ମାରଧର।
ହଁ।
ସେଟା ଗୋଟେ ଖୁସି ନାଇଁ କି? ସେ ମାରଧରର ବି ଖୁସି ଅଛି। ମାନେ ନିଆଁ ଜାଳବାକେ ନେଇକିରି କିଏ କହୁଥିଲା ପୁଆଳ ଗାଦି ଉପରେ ଯାଇକିରି ଜାଳୁ ଯା ବୋଲଥାଏ ପୁରା। ହାଁ, ହେ ଯେନ୍ ତମର ତେନ୍ତୁଳି ଗୋଟେ ପୁଆଳ ଗାଦିରେ ଯା ଯା ଉପରେ ନିଆଁ ଲଗା ବୋଲଥାଏ ପୁରା ଦାଦା। ହାଁ, ବୋଲେ ତମେ କାଣା ବୋଇଲ? ନାଇଁ ନାଇଁ, ବିଲ୍ଡିଂ ଉପରେ ପୁଆଳ ଗା ଜଳେଇବା ବୋଇଲ।
ହଁ, ବିଲ୍ଡିଂ ଉପରେ ଜଳେଇବା ବୋଇଲି।
ହ୍ୟାଲୋ ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ଗତକାଲି ରାତି ପ୍ରାୟ 12:30 କୁହନ୍ତୁ, 12, 12:30ରୁ 1ଟା ଭିତରେ ଆମ ଗାଁ ଯେଉଁ ତଳା ପାଖିଆ, ମାନେ ତଳା ପାଖିଆ ଯେଉଁ ଘର ଥାଏ, ସେଠି ହାତୀ ପଶି ଯାଇଥିଲା। ଗୋଟେ ହାତୀ, ଦୁଇଟା ହାତୀ ଅଛନ୍ତି, କିନ୍ତୁ ଗୋଟେ ହାତୀ ବିଛିଡ଼ିକି ସିଆଡ଼େ ରହିଯାଇଥିଲା, ଆଉ ଗୋଟେ ହାତୀ ଯେଉଁ ଥିଲା ସିଏ ଆସିକି ପଶି ଯାଇଥିଲା। ମାନେ ଗାଁ ଭିତରେ କୁହନ୍ତୁ ତ ଦୁଇ ଜଣଙ୍କର ଘର ବାଡ଼ି ଭିତରେ ପଶି ଯାଇଥିଲା। ତ ଚାଲନ୍ତୁ ଦେଖିବା, ରାତିରେ ତ ଆମେ ଠିକ୍ସେ ଜାଣିପାରିଲୁନି କେମିତି କ'ଣ ସିଚୁଏସନ୍ ଅଛି। ଚାଲନ୍ତୁ ଦେଖିବା। ଓକେ, ଚାଲନ୍ତୁ। ଦେଖନ୍ତୁ, ପୁରା ଘନ କୁହୁଡ଼ି ସକାଳୁ ସକାଳୁ। ଆମର ଝିଅ ଝାଡ଼ୁ କରୁଛନ୍ତି। ଏଇଟା ସବୁ ଦେଖନ୍ତୁ, କାଲି ପୁଆଳ ବୋହି ନେଇ ନେଇ ପୁରା ସେଇଠି ଗାଁ ମୁଣ୍ଡରେ ପୁରା ଜଳଉଥିଲେ ହାତୀ ନ ଆସିବା ପାଇଁ। ପୁରା ରାସ୍ତା ସାରା ପୁଆଳ ନାଇଁ କି? କ'ଣ କରିବା ଆଉ, ସବୁଆଡ଼େ ପୁଆଳ। ଏଇ ତାଙ୍କର ଘରେ ପଶି ଯାଇଥିଲା କାଲି ହାତୀ, ମାନେ ବାଡ଼ିରେ। ଦେଖନ୍ତୁ, ଏଠି ପୁଆଳ ନିଆଁ ଲଗେଇଛନ୍ତି, ସିଆଡ଼େ ନିଆଁ ଲଗେଇଛନ୍ତି, ସେ ବନ୍ଧ ଗୁଡ଼ାରେ ତ ପ୍ରବଳ ନିଆଁ ଲଗେଇଛନ୍ତି। ତ ଦେଖିବା ଚାଲନ୍ତୁ କେଉଁଠି କେତେ କ'ଣ ଅବସ୍ଥା ହେଇଛି। ଏଠି କେତେବେଳେ ଜଳେଇଲ ନିଆଁ ଏଇଟା?
12:30, 12:45।
ହାତୀ ଯାଇ ସାରିଲା ଆଉ?
ହାତୀ ଥିଲା ଆଉ ଜଳା ହେଇଛି।
ଓ, ଏଇଠି ଥିଲା ଜଳେଇଛ? ହାତୀଟା କୋଉଠି ଥିଲା ସେତେବେଳେ? ଏଇଠି ଥିଲା, ଏଠି ଜଳେଇଲ? ଏଇଠି କିଏ ଜଳେଇଲା?
ବୋକା କପଡ଼ା ଆଣିକି ପୁରା ଖାଉଥିଲା, ତାର ପିଚାରେ ଦାବୁଥିଲେ।
ଏଟା ଖାଉଥିଲା। ଧାନ ପୁରା ମାନେ କି ଅବସ୍ଥା କରିଛି।
ନେଇକିରି ଗୋଟେ ବିଡ଼ା ଫେର ବାହାରକେ ନେଇକି।
ଏଇଟା ଧାନ ବଦାରେ ଗୋଟେ ଥିଲା ଏଟା ନାଇଁ କି? ଏଟା ସେଇ ଚୂଡ଼ାନାଟା ନାଇଁ? ପୁରା ଅବସ୍ଥା କରିକି ଆଡ଼ୁ ଏପଟେ ପଶିଲା, ଏପଟେ ବାହାରିଲା।
ଏପଟେ ପଶିଲା, ଏପଟେ ହିଁ ବାହାରିଲା।
ଆଚ୍ଛା, ଏଇପଟେ ହିଁ ପଶିଲା, ଏଇପଟେ ବାହାରିଲା। ଏଇ ଯେ ଦେଖ, ଧାନ ବିଛି ବିଛି ନେଇଛି ପୁରା। ଟାଇମ୍ 12:30 କୁହ ତ?
12:30 ନାଇଁ, 12:45।
12:45।
ମୁଁ ତ 12:30କୁ ବାହାରିଥିଲି।
ସମସ୍ତେ ଘରେ ଥିଲ?
ସେ ତ ଶୋଇଥିଲେ ଆଉ ମୁଁ ତ ରୋଡ଼ କରୁଛି ନାଇଁ, ମୁଁ ଜାଣି ପକେଇଲି ତ ପହଞ୍ଚିଗଲା। ଆଉ ବୁଢ଼ୀ ଆମର ଏଠି ଶୋଇଛି। ଏଇ ଯଦି କାନ୍ଥି ଭାଙ୍ଗିଲା ହେଲେ ସଲା। ସେଠୁ ଆସିକି ସେ ଧାନ ବୋଝା ଦେଖିଦେଲା ନେ।
ହୁଁ ହୁଁ ଧାନ ଆଡ଼େ ସେ ବ୍ୟସ୍ତ ରହିଗଲା।
ଖୋଲିଲା ପୁରା ସବୁ ଆଉ ବାହାର କରିଛି, ଆଉ ପୁରା ଢାପିଥିଲି।
ହୁଁ, ଖାଲି ଏଠି ଏତିକି ନେଇ ହେଇଛି ନାଇଁ କି? ଖାଲି ଧାନ ଖାଲି ଖାଇଛି ଟିକେ। ଆଚ୍ଛା।
ସବୁ ଆସିଲେ ଖେଳିଦେଲେ।
ଆସିକିରି ସେଇ ପିଚାରେ ବି ତାର ଦାଗି ଦେବାର ଉପରେ ନାଇଁ କି ନିଆଁ? ସେଟା ନିଆଁ ଜଳା ହେଇଛି।
ଛିଡ଼ା ହେଇଛି।
ହଉ, ଆଉ ସେ ତାଙ୍କର ଟିକେ ଅଧିକା ହେଇଯିବ ବୋଧେ ନାଇଁ କି?
ଖାନା ପିନା ଏତେ ନାଇଁ କରି।
ମାଡ଼ି ଦେଇକି ଦେଖିବା ଆଉ ଗୋଟେ ଘରେ ଯାଇକି। ସବୁଆଡ଼େ କେମିତି ନିଆଁ ଲଗାଇଛି। ଏଇଟା ଗୋଟେ ନିଆଁ, ଇଆଡ଼େ ନିଆଁ ଦେଖନ୍ତୁ, ସବୁ ଜଳେଇଛନ୍ତି ନିଆଁ। ତ ଯାଇ ଯିବା ଘର ପାଖକୁ ଆଉ ଦେଖିବା। ସବୁଆଡ଼େ ନିଆଁର ପାହାଡ଼ କରିଦେଇଛନ୍ତି, ପୁଆଳର ପାହାଡ଼। ସେପଟେ ପୁରା ଘନ କୁହୁଡ଼ି ପାଇଁ କିଛି ଜଣାପଡ଼ୁନି। ପୁରା ଧୀରେ ଧୀରେ ବହୁତ ଘନୀଭୂତ ହେଉଛି କୁହୁଡ଼ି। ଏ ଯେଉଁ ହାତୀ ଦୁଇପଟ ଅଛନ୍ତି, ଆମର ନଦୀ ବ୍ରାହ୍ମଣୀ ନଦୀ ଏପଟ ସେପଟ ହେଉଛନ୍ତି। ଆମ ଏରିଆ ଛାଡ଼ିବାକୁ ନାରାଜ, ମାନେ ବଣେଇ ଏରିଆ ଛାଡ଼ିବା ପାଇଁ ନାରାଜ ଏ ହାତୀ ଦୁଇପଟ ଯାକ। ମାନେ ଯେଉଁଆଡ଼େ ଖେଦିଦେଲେ ବି ସେମାନେ ପୁଣି ଥରେ ଚାଲି ଆସୁଛନ୍ତି ଆମର ଏଇ ଏରିଆକୁ। ଏଇ ଘରଟା ମୋର ଜଣେ ଦାଦାଙ୍କର ଘର, ଆମର ବଂଶର ହିଁ। ଦେଖିବା ତାଙ୍କର ସେଇଠି ହାତୀ ପଶି ଯାଇଥିଲା, କେତେ କ'ଣ ଅବସ୍ଥା ହେଇଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ପଶି ଆସିଲିଣି ମୁଁ ଭିତରକୁ। ଦେଖନ୍ତୁ, ଏଠି ବି ନିଆଁ ଲଗେଇଛନ୍ତି ଘର ପାଖରେ। ତାପରେ ଦେଖିବା କେଉଁଠି କ'ଣ କେମିତି କୁଆଡ଼ୁ ପଶିଲା। ଏଠି ଜାଳିଛନ୍ତି ବୋଧେ, ସେଇପଟେ ହାତୀଟା ଥିଲା ସେଇଠି। ଦୁଖାବୋ, ଏ ଦୁଖା ସୁଦାମ ନୁହେଁ, ଉଠକୁ। ହାତୀ ଘୋଡ଼ି ଘୋଡ଼ି ଆଉ ମାନେ ନିଦ ଭାଙ୍ଗି ନାହିଁ ନାଇଁ କି? ଦେଖନ୍ତୁ, ଏଇ ବାଇଗଣ ବାଡ଼ି ଭିତରେ ସେ ପଶିଛି। ଆଉ ଇଆଡ଼େ କଦଳୀ ଗଛକୁ ଭାଙ୍ଗି ଦେଇଛି ପୁରା। ଇଆଡ଼େ କୋଉ ପଟେ ଆସିଲା? ତାଙ୍କର ବାଇଗଣ ବାଡ଼ି ଭିତରେ ପଶିଥିଲା କହୁଥିଲେ, ଏତେ ମୁଁ କିଛି ଜାଣିପାରୁନି। ତାଙ୍କୁ ଉଠେଇବା, ତାରପରେ ପଚାରିବା। ବୋଉ, ତମର ଘର ଚାରିଆଡ଼େ ପୁରା ହାତୀ ବୁଲୁଥିଲା?
ଦେଖ ନା ଏଠି।
କୋଉଟା?
ଏଠି ଶୋଇଥିଲା ମନୁଷ ସବୁ ଆମେ ଭିତରେ।
ହଁ।
ଆଉ ଉପାୟ ନାହିଁ। ଏଠି ତା କଲା ପରେ ସେ ଘରେ ପଡ଼ିଲା। ସେଠୁ ଫୋନ୍ କଲା ଯେ ସେଠୁ ଆମେ ଏଠି ଡରଲୁ ବୋଲୁଥିଲୁ ସେଠୁ।
ଓ, ତମର ଆଉ ଏଇ ବାଇଗଣ ବାଡ଼ିରେ ବି ପଶିଥିଲା କହୁଥିଲେ।
ଏଠି ଏଠିକି ଆଇଲା ପରା, ଏ ଘରୁ ଏଇଠିକିରି ବେରେ ହେଠିକି।
ଏଇ ବାଟେ ବାହାରିଲା?
ଏଠି ନାଇଁ ବାହାରି।
ଆଉ?
ସେ ହାଡ଼ି ନିଆଁ ଜଳେ, ଏଠି ନିଆଁ ଜଳେଇ ଦେନେ, ହାଡ଼ି ନିଆଁ ଜଳେଇବ, ହେଇ ବାଟକିରି ବାହାରିଲା।
ଏଇଠି ଏଇଟା ଇଆଡ଼ୁ ଆସିଲା?
ଏଇଠି ସିଧା ଆଇଲା ପଛକୁ। ହଁ।
ଓ, ହେ ପାଟୁ କରି ଇନ୍ତା କରି ଆସିଲା। ଏଠି ଏଟା କାଣା ଶୁଣ ଶୁଣା ଟିକେ ଥିଲା କି ଏଠି?
ହେଇ।
ହାଁ?
ହେଇ ହେଇଠି।
ଏ ଶୁଣୁ ବଜେଇଥିଲା ନାଇଁ କି? ହେଲେ ଏଠି ମାନେ ଭିତରେ କାଣା ଅଛି ସିଏ ଶୁଣୁ ବଜେଇ?
ଏଠିକା।
ହଁ।
ଅଛି ଭାତ ଡିପଚି ଖାଇଥିଲା ଆଉ।
ଏଟା କାନ୍ଥିରେ ଭାଙ୍ଗିଲା ସିଏ?
ଆଉ।
ହାଁ।
ଆଉ ଏଇଟା କଲା ବେଳକୁ ସେ ହାଡ଼ି ଶୋଇଥିଲା ସେଠି ଭାଙ୍ଗିକିନି।
କିଏ? ଓ।
ତୋର ଆଜି ଶୋଇଥିଲା ବୋଲିକିରି।
ଏଗାରେ ନିଆଁ ଜଳେଇଲ, ଏଠି ନିଆଁ ଜଳେଇଲ ନାଇଁ?
ସବୁଆଡ଼େ ପରା ଏରା ସବୁ କେତେ ପୁଆ ଦିଆ ହେଇଛି ଦେଖୁଛୁ କି?
ପୁଆ ସରେଇ ଦେଲେଣି ବୋଲ ପୁରା।
ଆଉ।
ପୁଆଳ ଗାଦିଟା।
ହଁ ବାବୁ ଗାଡ଼ି କରିଛନ୍।
ଏ କଦଳୀ ଗଛଟା ଖାଇଲା।
ବାକିରେ ଇଆଡ଼େ ଟାମି ଟୁନା ନାହିଁ କଲା ବୋଲିକିରି ମହନ୍ତ।
ଧାନ ଗାଥିଲା।
ଧାନ ନାଇଁ, ସେ ବଧିରେ ବଖରାର ଧାନ।
ହେଲେ ଏଇ ଭିତରେ ଶୋଇଥିଲ ସଭିଏ, ମାନେ ଥିଲ ଭିତରେ?
ହୋଇ।
ଟାମଟି ଟୁଣା କାନ୍ଥି ଠେଲି ଦେଇଥିଲ 10 କେଜିଟା।
ଆଉ।
ପୁରା ଦେଖନ୍ତୁ।
ଏଇଟା ପକେଇ ଦେଇତା।
ଏଇଟା ଖାନ୍ଦି ପକେଇ ଦେଇତା ନାଇଁ? ଏଇଟା ଖାଇ ଦେଇଛି ତାର। ଆଉ ଚାଲନ୍ତୁ ଦେଖିବା, ସେ ପାଖରେ ଜଙ୍ଗଲ ପାଖରେ ପୁରା ତଳାରେ ଗୋଟେ ପତ୍ର ଘର ଅଛି, ସେଇଠି ଦେଖିବା।
ସେ ପିଲାକେ ବି ଫୋନ୍ କଲେ ବି।
ଏତେ ନିଆଁ ଲଗେଇଛନ୍ତି ମାନେ ଦେଖନ୍ତୁ, ପୁରା ପୁଆଳ ଗାଦି ତାଙ୍କର ସରିଯିବାର ଉପରେ। ସେଇଆଡ଼େ ବହୁତ ଜାଳିଛନ୍ତି ନିଆଁ କହୁଛନ୍ତି। ଆଉ ତାରପରେ ଚାଲନ୍ତୁ ଯିବା ପତ୍ର ଘରକୁ। କୁହୁଡ଼ି ପାଇଁ ପତ୍ର ଘର ଦିଶୁନି, ନହେଲେ ଏଟା ପାଖରେ ହିଁ ପତ୍ର ଘରଟା। ସେଇଟା ଟିକେ ହାଲକା ଫୁଲକା ଜଣାପଡ଼ୁଛି, ଦେଖନ୍ତୁ। ଯିବା ପାଖକୁ। ଏଇଟା ହେଉଛି କେନ୍ଦୁପତ୍ର ଗୋଦାମ, ବିଛଣାପଟି ସରପାଲି। ତ ଦେଖିବା ଚାଲନ୍ତୁ ପାଖକୁ, କେଉଁ ସାଇଡ଼ଟା ସିଏ କେମିତି କ'ଣ ଭାଙ୍ଗିଛି। ମାନେ ଆମର ଯେଉଁ ଦାରୁ ବନା ହୁଏ ମହୁଲ ସେଟାକୁ ତାଙ୍କୁ ଭାରି ସ୍ମେଲଟା ସେମାନେ ବହୁତ। ଏଇଟା ଦେଖନ୍ତୁ, ଖପର କେମିତି ପକେଇଛି। ଆଚ୍ଛା, ଏଇଠି ଏଇଟା କଣା କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତାପରେ ଦେଖନ୍ତୁ, ଠେଲିକି ଏଇଟା ଭାଙ୍ଗିଛନ୍ତି। ଏଇଟା ମହୁଲ ଜୁଆ ବି ବାହାର କରିଛନ୍ତି, ଦେଖନ୍ତୁ, ଜଣା ପଡ଼ୁଛି। ପୁରା ସ୍ମେଲ୍ ତ ବହୁତ ଜୋର ହେଉଛି ୟାର। ଏଇ ଭିତରେ ମହୁଲ ଜୁଆ ରଖିଥିଲେ, ଏଟାକୁ ଭାଙ୍ଗିକି ସେମାନେ ଏଠୁ ଖାଇଛନ୍ତି। ସେଟା ତ ନିଶା ହେବ ହିଁ ହେବ। ଆଉ ଏସବୁ କାହାଣୀ। ଏଠି ବି ନିଆଁ ଲଗେଇଛନ୍ତି ଏଇଟା। Okay friends, thank you.